ନମସ୍କାର। ଆମେ ଏ ଭିତରେ ଅନେକ ଗୁଡ଼ିଏ ପ୍ରିପୋଲ୍ ସର୍ଭେ ବାବଦରେ ଆଲୋଚନା କରିଛନ୍ତି ଏବଂ ଯାହା ସେମାନେ ପ୍ରୋଜେକ୍ସନ୍ କରିଛନ୍ତି, କିଏ କେତେ ଆସନ ପାଇବ ଓଡ଼ିଶାରେ ବିଶେଷ କରିକି, ସେ ବାବଦରେ ଯାହା ତାଙ୍କର ରିପୋର୍ଟ ଆସିଛି, ମୁଁ ତାକୁ ଆପଣଙ୍କ ପାଖରେ ମଧ୍ୟ ରଖିବାର ପ୍ରୟାସ କରିଛି। ଆଉ ୟାରି ଭିତରେ ଆଉ ଏକ ମେଗା ସର୍ଭେ ଆସିଛି, ଯାହାର ନାଁ ରହିଛି ଲୋକପୋଲ ମେଗା ସର୍ଭେ ଏବଂ ଓଡ଼ିଶାରେ ଲୋକସଭା ଆସନ ଗୁଡ଼ିକର ସ୍ଥିତି କ'ଣ ହେବାକୁ ଯାଉଛି ବା କ'ଣ ହେଇପାରେ, ତାକୁ ନେଇକି ଲୋକପୋଲ ନାମକ ଏକ ସଂସ୍ଥା ଏକ ମେଗା ସର୍ଭେ କରିଛି। ଅନ୍ୟମାନଙ୍କ ଭଳି ସିଏ ମଧ୍ୟ କିଏ କେତେ ଆସନ ପାଇବ ସେ ବାବଦରେ ଜଣେଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ଆସନ ଭିତରେ ଏହି ସର୍ଭେ ସୀମିତ ରହିନାହିଁ। ଏ ମେଗା ସର୍ଭେଟି ଆଉ ଗୋଟିଏ ବଡ଼ ଦିଗକୁ ସୂଚିତ କରୁଛି, ଆଉ ଗୋଟିଏ ବଡ଼ ସଂକେତ ଦେଉଛି ଏବଂ ଏଇ ଯେଉଁ ଦିଗକୁ ସୂଚିତ କରୁଛି ମେଗାପୋଲ୍ ସର୍ଭେ, ତାହା ଆମେ ଆଜି ବିଶ୍ଳେଷଣ କରିବା। ଏବଂ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଭଲ ଭାବେ ଯେଉଁ ଦିଗକୁ ସୂଚିତ କରିବାକୁ ଚାହିଁଛି ମେଗାପୋଲ୍ ସର୍ଭେ, ସେ ଦିଗଗୁଡ଼ିକ ସମ୍ପର୍କରେ ଯାହା ଉଲ୍ଲେଖ କରିଛି, ତାକୁ ଟିକେ ଆପଣ ଧୈର୍ଯ୍ୟର ସହିତ ଶୁଣିବେ ଏବଂ ଅନୁଶୀଳନ କରିବାକୁ ଚେଷ୍ଟା କରିବେ। ତେବେ ପ୍ରଥମେ କେତେ ଆସନ କିଏ ପାଇପାରେ, କ'ଣ ସମ୍ଭାବନା ଦେଖିଛି ଏଇ ମେଗାପୋଲ୍ ସର୍ଭେ। ଏଇ ମେଗାପୋଲ୍ ସର୍ଭେ କହୁଛି, ଭାରତୀୟ ଜନତା ପାର୍ଟି 11ରୁ 13ଟି ଲୋକସଭା ଆସନ ଓଡ଼ିଶାରୁ ପାଇପାରେ, ବିଜୁ ଜନତା ଦଳ 7ରୁ 9ଟି ଆସନ ଏଠୁ ପାଇପାରେ ଏବଂ କଂଗ୍ରେସ ଗୋଟିଏରୁ ଦୁଇଟି ଆସନ ପାଇବାର ସମ୍ଭାବନା ରହିଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି 1 ନମ୍ବର ଦଳ ଭାବରେ ଓଡ଼ିଶାରେ ଲୋକସଭା ନିର୍ବାଚନରେ ସାମ୍ନାକୁ ଆସିପାରେ, ବିଜୁ ଜନତା ଦଳ 2 ନମ୍ବରକୁ ଯାଇପାରେ, କଂଗ୍ରେସ 3 ନମ୍ବରରେ ରହିଲେ ମଧ୍ୟ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିପାରେ। ଯଦି ଆସନ ଗୁଡ଼ିକୁ ନେଇକି ଯାହା ଆକଳନ କରାଯାଇଛି ବା ସର୍ଭେ ଯାହା କହୁଛି, ମୁଁ ତାକୁ ଆପଣଙ୍କ ପାଖରେ ରଖିଲି। ସେଇଭଳି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ମୁଁ କହୁଛି ଯେ ଅନ୍ୟ ଯେତେ ସର୍ଭେ ବାବଦରେ ଆମେ ଆକଳନ କରିଛନ୍ତି, ସମସ୍ତେ ସିଟ୍ ପ୍ରୋଜେକ୍ସନ୍ ବା କିଏ କେତେ ଆସନ ପାଇବ ତା ଭିତରେ ସୀମିତ ରହିଛନ୍ତି। କିନ୍ତୁ ଫାଇଣ୍ଡିଙ୍ଗସ୍ କ'ଣ ଅଛି, ଲୋକମାନେ କ'ଣ କହୁଛନ୍ତି, ଯେତେବେଳେ ସେମାନେ ପ୍ରଶ୍ନ ପଚାରୁଛନ୍ତି ଓଡ଼ିଶାର ନିର୍ବାଚନକୁ ନେଇକି, ଓଡ଼ିଶାରେ ବିଭିନ୍ନ ରାଜନୈତିକ ଦଳର ସ୍ଥିତିକୁ ନେଇକି, ସେତେବେଳେ ଲୋକଙ୍କର ମତ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେଉଁ ଲୋକଙ୍କର ମତାମତ ସେମାନେ ପାଇଛନ୍ତି, ତାକୁ ସେମାନେ ଦର୍ଶାଇଛନ୍ତି ଏବଂ ସେଇ ବାବଦରେ ଆମେ ଯଦି ଟିକେ ଭଲ ଭାବେ ଆଲୋଚନା କରିବା, ତାହେଲେ ସେ ଏଇଭଳି ଭାବରେ ହେଇପାରେ ଯେ କେଉଁ କେଉଁ ମତଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱର ସହିତ ଏହି ସର୍ଭେ ସଂସ୍ଥା ନେଇଛି ଏବଂ ଜଣେଇଛି। ପ୍ରଥମେ ଏହି ସର୍ଭେ ସଂସ୍ଥାର ଯାହା ମତ ରହିଛି ବା ଫାଇଣ୍ଡିଙ୍ଗସ୍ ରହିଛି ଯେ ମୋଦିଙ୍କର ଲୋକପ୍ରିୟତା ଓଡ଼ିଶାରେ ଅଛି ଏବଂ ବଢ଼ିଛି, ବିଜୁ ଜନତା ଦଳର ପ୍ରାର୍ଥୀ ଚୟନ ଠିକ୍ ହେଇନାହିଁ ବା ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ତୁଳନାରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଅପେକ୍ଷାକୃତ ଦୁର୍ବଳ ପଡ଼ିଯାଉଛନ୍ତି, ଯାହାର ଫଳାଫଳ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇପାରେ। ଏ କଥାଟି ଏ ମେଗା ପୋଲ୍ ସର୍ଭେ କହୁଛି। ସବୁଠୁ ବଡ଼ କଥାଟି ଏହି ମେଗାପୋଲ୍ ସର୍ଭେ କହୁଛି ବିଜୁ ଜନତା ଦଳର ନୂଆ ନେତା ଭି.କେ. ପାଣ୍ଡିଆନଙ୍କ ବାବଦରେ। ଅନ୍ତତଃ ପକ୍ଷେ ଏକଥା ଆଜି ପର୍ଯ୍ୟନ୍ତ କେହି କହିନଥିଲେ। ସେଇ ଦୃଷ୍ଟିରୁ ମୁଁ ଏ କଥାଟିକୁ ଆପଣଙ୍କ ପାଖରେ ରଖୁଛି ଯେ ବିଜେଡ଼ିର ନୂଆ ନେତାଙ୍କ ସମ୍ପର୍କରେ କ'ଣ କହୁଛି ଏ ମେଗାପୋଲ୍ ସର୍ଭେ। ଇଏ କହୁଛି ଯେ ଭି.କେ. ପାଣ୍ଡିଆନଙ୍କର ଗ୍ରହଣୀୟତା ଦଳ ଭିତରେ ନାହିଁ, ବାହାରେ ବି ନାହିଁ। କାହିଁକି ନା ତାଙ୍କର ଏକ ଛତ୍ରବାଦ ମନୋଭାବ ତାଙ୍କୁ ଲୋକଙ୍କ ପାଖରେ, ଦଳର କର୍ମୀଙ୍କ ପାଖରେ, ଦଳର ନେତାଙ୍କ ପାଖରେ ଗ୍ରହଣୀୟ କରିପାରି ନାହିଁ। ସେ ଯେଉଁଭଳି ଭାବରେ ଏକପାଖିଆ ବା ଏକଚାଟିଆ ନିଷ୍ପତ୍ତି ନେଉଛନ୍ତି, ଅନ୍ୟମାନଙ୍କୁ ଗୁରୁତ୍ୱ ଦେଉନାହାନ୍ତି, ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ସେମାନଙ୍କୁ ଗୁରୁତ୍ୱହୀନ କରିଦେଇଛନ୍ତି ଏବଂ ସମସ୍ତ ନିଷ୍ପତ୍ତି ନିଜ ପାଖରେ ରଖୁଛନ୍ତି ବା ସମସ୍ତ ନିଷ୍ପତ୍ତି ନିଜେ ନେଉଛନ୍ତି, ଏ କଥାଟି ସବୁଠୁ ବଡ଼ ଫ୍ୟାକ୍ଟର ହିସାବରେ ଉଭା ହେଇଛି। ଏବଂ ଏଇ ପ୍ରକାର ଆଚରଣ ଭି.କେ. ପାଣ୍ଡିଆନଙ୍କର ବିଜୁ ଜନତା ଦଳକୁ ଅଡ଼ୁଆରେ ପକେଇଛି, ବିଜୁ ଜନତା ଦଳର ଫଳାଫଳକୁ ପ୍ରଭାବିତ କରିବାକୁ ଯାଉଛି। ଇଏ ହେଉଛି ଏଇ ମେଗା ପୋଲ୍ ସର୍ଭେର ସବୁଠୁ ବଡ଼ ସଂକେତ। ଏବଂ ତୃତୀୟ କଥାଟି କହୁଛି ଯେ ସଂଖ୍ୟାଲଘୁ ଭୋଟର ଯେଉଁମାନେ ରହିଛନ୍ତି, ସେମାନେ ସରକାର ଉପରେ, ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଉପରେ ସନ୍ତୁଷ୍ଟ ନୁହନ୍ତି। ସେ ସମସ୍ତଙ୍କର ମତ କଂଗ୍ରେସ ସପକ୍ଷରେ ଯିବାର ସମ୍ଭାବନା ରହିଛି, ଯାହା କଂଗ୍ରେସକୁ ଶକ୍ତିଶାଳୀ କରିପାରେ। କଂଗ୍ରେସକୁ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିବାରେ ସଂଖ୍ୟାଲଘୁ ସମୁଦାୟ ସାହାଯ୍ୟ କରିପାରନ୍ତି। ଏ ପ୍ରକାର ଗୋଟେ ସଂକେତ ମଧ୍ୟ ଦେଉଛି ମେଗାପୋଲ୍ ସର୍ଭେ। ଏବଂ ଚତୁର୍ଥ କଥାଟି କହୁଛି ଯେ ଆଦିବାସୀମାନେ ଓଡ଼ିଶା ସରକାରଙ୍କ ଉପରେ ଖୁସି ନାହାନ୍ତି। ଓଡ଼ିଶା ସରକାରଙ୍କର ନିଷ୍ପତ୍ତିକୁ ନେଇକି ଆଦିବାସୀମାନେ କ୍ଷୁବ୍ଧ ହୋଇଛନ୍ତି। ଆପଣମାନେ ଜାଣିଛନ୍ତି, ଅତୀତରେ ଆଦିବାସୀଙ୍କର ଜମି ବିକ୍ରି ନେଇକି ଏକ ସରକାର ନିଷ୍ପତ୍ତି ନେଇଥିଲେ ଏବଂ ଆଦିବାସୀଙ୍କର ଅସନ୍ତୋଷ ଦେଖିବା ପରେ ତାକୁ ପୁଣି ପଛକୁ ଫେରାଇଥିଲେ। ତେଣୁ ଇଏ ବି ହେଇଥାଇପାରେ, ଯାହା ଲୋକଙ୍କର ମତ ଆସିଛି ବୋଲି ମେଗାପୋଲ୍ ସର୍ଭେରେ କୁହାଯାଉଛି ଯେ ଆଦିବାସୀ ବିରୋଧୀ ସରକାର ବୋଲି ଲୋକମାନେ ଭାବୁଛନ୍ତି, ଲୋକମାନେ ଗ୍ରହଣ କରିନେଇଛନ୍ତି। ତେଣୁ ଏଇ ଯେଉଁ ଭୋଟ ବ୍ୟାଙ୍କଟି ରହିଛି ଆଦିବାସୀମାନଙ୍କର, ଆଦିବାସୀ ସମୁଦାୟର, ଇଏ ମଧ୍ୟ ବିଜେଡ଼ି ସପକ୍ଷରେ ଯିବାର ସମ୍ଭାବନା କମ୍, ଇଏ କଂଗ୍ରେସ ସପକ୍ଷରେ ଯାଇପାରେ। ଏ ପ୍ରକାର ଆକଳନଟିଏ ମଧ୍ୟ କରିଛି ଏହି ମେଗାପୋଲ୍ ସର୍ଭେ। ଏବେ ଆପଣମାନେ ଚିନ୍ତା କରନ୍ତୁ ଯେ ଏଇ ଯେଉଁ ମେଗା ପୋଲ୍ ସର୍ଭେ ଯେଉଁ କାରଣ ଗୁଡ଼ିକ ଦର୍ଶାଇଲା, ସେ କାରଣ ଗୁଡ଼ିକ ବିଜୁ ଜନତା ଦଳକୁ ଆଗାମୀ ସମୟରେ, ଅର୍ଥାତ୍ ନିର୍ବାଚନ ସମୟରେ କ୍ଷତିଗ୍ରସ୍ତ କରିବାକୁ ଯାଉଛି କି ନାହିଁ? ଏବଂ ଯେଉଁ ଚାରୋଟି ପ୍ରମୁଖ କାରଣ ଦର୍ଶାଇଲା, ଗୋଟିଏ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ବଢ଼ିବା ବା ମୋଦିଙ୍କ ଲୋକପ୍ରିୟତା ବଢ଼ିବା, ବିଜୁ ଜନତା ଦଳର ଦୁର୍ବଳ ପ୍ରାର୍ଥୀ ଚୟନ, ଇଏ ବିଜେଡ଼ିକୁ ବ୍ୟାପକ ଭାବରେ ପ୍ରଭାବିତ କରିପାରେ। ଆଦିବାସୀମାନେ ଅସନ୍ତୁଷ୍ଟ ଅଛନ୍ତି, ସଂଖ୍ୟାଲଘୁମାନେ ଅସନ୍ତୁଷ୍ଟ ଅଛନ୍ତି, ୟାର ଅନେକ ଉଦାହରଣ ମଧ୍ୟ ଅତୀତରେ ଦେଖାଯାଇଛି ବା ସେମାନେ ସନ୍ତୁଷ୍ଟ ନଥିବାର କିଛି ନଜିର ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଆସିଛି, ଏକଥା ବି ଆପଣମାନେ ଜାଣନ୍ତି। ଏବଂ ସବୁଠୁ ବଡ଼ କାରଣ ଭାବରେ ଯାହାକୁ ବିବେଚନା କରାଯାଉଛି ଯେ ବିଜୁ ଜନତା ଦଳର ନୂଆ ନେତା ଭି.କେ. ପାଣ୍ଡିଆନଙ୍କ ଉପରେ ଦଳର କର୍ମୀ ନେତାଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ଶୁଭେଚ୍ଛୁ ରହିଛନ୍ତି, ଯେଉଁମାନେ ଭୋଟ ବ୍ୟାଙ୍କ ବିଜୁ ଜନତା ଦଳର, ସେମାନେ ଅସୁଖୀ ହେବା ପଛର କାରଣ କ'ଣ ହେଇଥାଇପାରେ? ବୋଧହୁଏ ଲୋକମାନେ ଏଇ କଥା ବୁଝିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଉନାହାନ୍ତି, ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣୁନାହାନ୍ତି, ଯାହା କିଛି ହେଉଛି ସବୁ ଭି.କେ. ପାଣ୍ଡିଆନ କରୁଛନ୍ତି, ଯାହା ନିଷ୍ପତ୍ତି ନିଆଯାଉଛି ତାହା ଭି.କେ. ପାଣ୍ଡିଆନ ନିଷ୍ପତ୍ତି ନେଉଛନ୍ତି, ନବୀନ ନିବାସରେ ସମସ୍ତେ ଭି.କେ. ପାଣ୍ଡିଆନଙ୍କୁ ଭେଟୁଛନ୍ତି। ତ ଏ ସବୁଗୁଡ଼ିକ ଦେଖିବା ପରେ ଏକଥା ସ୍ପଷ୍ଟ ପ୍ରତୀୟମାନ ହେଉଛି କି ନାହିଁ ଭାବନ୍ତୁ ଯେ ବିଜୁ ଜନତା ଦଳରେ ସମ୍ପୂର୍ଣ୍ଣ ନିଷ୍ପତ୍ତି ଏବେ ପାଣ୍ଡିଆନଙ୍କର କବ୍ଜାରେ, ସବୁ ନିଷ୍ପତ୍ତି ପାଣ୍ଡିଆନ ଏକାକୀ ନେଉଛନ୍ତି ଏବଂ ପାଣ୍ଡିଆନଙ୍କର ଇଏ ଏକଛତ୍ରବାଦ ମନୋବୃତ୍ତିର ପରିଚୟ ଲୋକଙ୍କ ପାଖରେ ବୋଧହୁଏ ତିଆରି କରିଛି। ତା ନ ହେଇଥିଲେ ଏଇ ମେଗାପୋଲ୍ ସର୍ଭେ ଭି.କେ. ପାଣ୍ଡିଆନକୁ ବିଜୁ ଜନତା ଦଳ ପାଇଁ ଯେଉଁଭଳି ଭାବରେ ସୂଚିତ କରିଛି ଯେ ଭି.କେ. ପାଣ୍ଡିଆନଙ୍କର ଭୂମିକା ବିଜେଡ଼ି ପାଇଁ କ'ଣ ବି ହେଇଥାଇପାରେ, କିନ୍ତୁ ନିର୍ବାଚନରେ ବିଜୁ ଜନତା ଦଳ ପାଇଁ ଭି.କେ. ପାଣ୍ଡିଆନଙ୍କର ଏଇ ଭୂମିକା ଏବଂ ଯାହା ମେଗାପୋଲ୍ ସର୍ଭେ ସୂଚିତ କରୁଛି, ଆଗାମୀ ସମୟରେ ଭି.କେ. ପାଣ୍ଡିଆନକୁ ବିଜୁ ଜନତା ଦଳ ପାଇଁ ବୋଝ ବୋଲି ବୁଝାଯିବ ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।